ମଧୁର ନାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆଜିର ବାଇବେଲ ଲଭର୍ସ ଟ୍ୟୁଟୋରିଆଲର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଅଳ୍ପ ବିଳମ୍ବ ହେଇଛି, କ୍ଷମା ଚାହେଁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଦିନ ପ୍ରତିଦିନ ଆମେ ବାକ୍ୟରେ ଶିକ୍ଷିତ ହଉଛୁ ଆଉ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ଗତକାଲି ଆମମାନେ ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ସମ୍ପର୍କରେ ଧ୍ୟାନ କରୁଥିଲୁ। ସେ ତାର ସାମ୍ରାଜ୍ୟର କାର୍ଯ୍ୟ ସେ ଧୀରେ ଧୀରେ ଆରମ୍ଭ କରି ଚାଲିଛି। ଭିତିରି ଭାବରେ ତାର କାମ ଚାଲିଛି, ଅଣ୍ଡରଗ୍ରାଉଣ୍ଡ ୱାର୍କ ଚାଲିଛି ତାର। ସେ ଆସିବା ପାଇଁ ବ୍ୟଗ୍ର ଅଟେ, ସେ ଆସିବା ପାଇଁ ବ୍ୟତିବ୍ୟସ୍ତ ଅଟେ, କିନ୍ତୁ ସେ ଅଧର୍ମ ପୁରୁଷ ପ୍ରକାଶ ପାଇବା ପାଇଁ ହେଲେ ତାକୁ ଯେ ବାଧା ଦଉଛି ସେ ତାକୁ ବାଟ ଛାଡ଼ିଦେବା ଦରକାର। ତାକୁ ବାଧା ଦଉଥିବା ବ୍ୟକ୍ତି କିଏ? ତାକୁ ବାଧା ଦଉଥିବା ବ୍ୟକ୍ତି ସ୍ୱୟଂ ଈଶ୍ୱର ଅଟନ୍ତି। ଆଉ ସେ ପବିତ୍ର ଆତ୍ମାଙ୍କର ମାଧ୍ୟମରେ ଏଇ ଦିନମାନଙ୍କରେ ଜଗତରେ କାର୍ଯ୍ୟ କରୁଛନ୍ତି। ମଣ୍ଡଳୀ ଯେ ଶୈତାନକୁ ବାଧା ଦଉଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ନରକର ବଳ ମଣ୍ଡଳୀ ସମ୍ମୁଖରେ ଠିଆ ହେଇପାରିବନି, ପରାଜୟ କରିପାରିବନି। ତେଣୁ ମଣ୍ଡଳୀ ଉଠାଇ ନିଆଯିବା ଦରକାର। ପବିତ୍ର ଆତ୍ମା ଆପଣାର କାର୍ଯ୍ୟକୁ ନିବୃତ୍ତ କରିବା ଦରକାର। ପବିତ୍ର ଆତ୍ମା ମଣ୍ଡଳୀ ଯିବା ସମୟରେ ସେ ଆପଣା ସମସ୍ତ କାର୍ଯ୍ୟକୁ ନୀରବ କରିଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହିବା ପାଇଁ ଚାହେଁ ଆଜିର ଧ୍ୟାନ ଆରମ୍ଭ କରିବା ପୂର୍ବରୁ ଯେ ଆମେ ପ୍ରସ୍ତୁତ ରହିବା ଦରକାର ଯେ କୌଣସି ମୁହୂର୍ତ୍ତରେ ମଣ୍ଡଳୀ ଉଠେଇ ନିଆଯିବ। ପବିତ୍ର ଆତ୍ମା ଏଇ ଦିନମାନଙ୍କର କାର୍ଯ୍ୟ କରୁଛନ୍ତି, ହଠାତ୍ ତାଙ୍କର କାର୍ଯ୍ୟ ବନ୍ଦ ହେଇଯାଇପାରେ। ଆମେ ଚାରିଆଡେ ଦେଖୁଛୁ ସେବା କାର୍ଯ୍ୟକୁ ସଂକୁଚିତ କରାଯାଉଛି। ବିଶ୍ୱର ପ୍ରତ୍ୟେକ ଦେଶ ସେବା କାର୍ଯ୍ୟକୁ ବାଧା ଦଉଛନ୍ତି। ଚାରିଆଡେ ସେବକମାନଙ୍କୁ, ମଣ୍ଡଳୀ ଗୁଡ଼ିକୁ ଆକ୍ରମଣ କରାଯାଉଛି। ମାନେ ଏହା ଯେ ସେ ଆସିବା ପାଇଁ ବ୍ୟତିବ୍ୟସ୍ତ ଅଟେ ଆଉ ତାର ପ୍ରଭାବ ସେ ଦେଖେଇଲା, କାରଣ ତାର ସମୟ ଅତି ଅଳ୍ପ ଅଟେ। ଆଉ ସେ ଯୋଉଠି ରହି ତାର ସାମ୍ରାଜ୍ୟ ବିସ୍ତାର କରିଛି, ଆମେ ଯାହା କହୁଛୁ ଆକାଶମଣ୍ଡଳର ଅଧିପତି, ତାକୁ ସେ ସ୍ଥାନରୁ ବିତାଡ଼ିତ କରାଯିବ, ତାକୁ ତଳେ ପକେଇ ଦିଆଯିବ। ଯାହା ଆପଣମାନେ ପ୍ରକାଶିତ ବାକ୍ୟ 12 ପର୍ବ 12 ପଦରେ ପଢିବେ, ପ୍ରକାଶିତ ବାକ୍ୟ 12:12।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
କଣ କରୁଛି ସେ? ମହା କ୍ରୋଧରେ ଓହ୍ଲାଇ ଯାଇଅଛି। କାରଣ ତାର ସ୍ଥାନ ତାକୁ ଛାଡିବା ପାଇଁ ପଡିବ। ଯୋଉଟାକୁ ସେ ଆପଣ ହେଡକ୍ୱାର୍ଟର ବନେଇଛି, ସେ ଜାଗା ତାକୁ ଛାଡିବା ପାଇଁ ପଡିବ, ତାକୁ ପୃଥିବୀରେ ହିଁ ଆସିବା ପାଇଁ ପଡିବ। ଆଉ ସେ ସମୁଦ୍ରରେ ଆଉ ପୃଥିବୀରେ ଭୟଙ୍କର ପରିସ୍ଥିତି ଗୁଡା ସୃଷ୍ଟି କରିବ। ଆଉ ଏଇଠୁ ଆମେ ବୁଝିପାରୁଛୁ ତାକୁ ବାଧା ଦଉଥିବା ବ୍ୟକ୍ତି ଯେ ସ୍ୱୟଂ ପବିତ୍ର ଆତ୍ମା ଅଟନ୍ତି, ଈଶ୍ୱର ଅଟନ୍ତି, ମଣ୍ଡଳୀ ଅଟେ, ଏହା ଉଠାଇ ନିଆଯିବା ଦରକାର। ଆଉ ସେ ଗଲା ପରେ ହିଁ ସେ ପ୍ରକାଶିତ ହବ। ଈଶ୍ୱର ଯେତେବେଳେ ତାଙ୍କର ବାଧା ଦଉଥିବା ପ୍ରଭାବକୁ ଉଠେଇ ନେବେ, ସେତେବେଳେ ଅଧର୍ମ ପୁରୁଷ ପ୍ରକାଶମାନ ହେବ, ନହେଲେ ସେ ଆସିପାରିବନି, ସେ ଠିଆ ହେଇପାରିବନି। ପ୍ରଭୁ କଣ କରିବା ଦରକାର? ସେ ବାଧା ଦଉଥିବା ପ୍ରଭାବକୁ ଉଠେଇ ନେବେ ସେ। ଏହା ଆମେ ବାଇବଲରେ ଦେଖୁ। ସେତେବେଳେ ଈଶ୍ୱର ଏକ ଶକ୍ତିଶାଳୀ ଭ୍ରାନ୍ତିଜନକ ଆତ୍ମା ପଠେଇବେ ଯେ ଈଶ୍ୱରଙ୍କର ସତ୍ୟକୁ ପ୍ରତ୍ୟାଖ୍ୟାନ କରୁଥିବା ଲୋକଙ୍କ ଉପରେ ପଡିବ। ଲୋକମାନେ ତାର ପ୍ରଭାବରେ ଆସିବେ ଆଉ ଲୋକମାନେ ସେ ଭ୍ରାନ୍ତିଜନକ ଆତ୍ମାର ପଛରେ ପଶ୍ଚାତ୍ଧାବନ କରିବେ। ଫଳରେ ସେମାନେ ପ୍ରଚଣ୍ଡ ଭ୍ରାନ୍ତିରେ ପଡି ଅଧର୍ମ ପୁରୁଷର ଆଧିପତ୍ୟକୁ ସେମାନେ ସ୍ୱୀକାର କରିବେ, ତାକୁ ଗ୍ରହଣ କରିବେ। ଏଭଳି ଭାବରେ ସେ ତାର ସାମ୍ରାଜ୍ୟକୁ ଆରମ୍ଭ କରିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଅଧର୍ମ ପୁରୁଷ ଆସିବା ପାଇଁ ବ୍ୟତିବ୍ୟସ୍ତ ଅଟେ, ଆଉ ଆର ପଟେ ପ୍ରଭୁ ଆପଣା ଲୋକମାନଙ୍କୁ ସଂଗ୍ରହ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ହାଲେଲୁୟା। ତେଣୁ ବାଇବଲରେ ଆମେ ଏଇ କଥା ଦେଖୁ ଯେ ପ୍ରଭୁ ଆପଣା ମଣ୍ଡଳୀକୁ, ଆପଣା ପ୍ରିୟଜନକୁ, ଆପଣା ସଦ୍ଭକ୍ତ ମାନଙ୍କୁ ସେ ମହାକ୍ଲେଶ ମଧ୍ୟରେ ଠେଲି ଦେବେ ନାହିଁ। ଗୋଟିଏ ରାଜ୍ୟର ଲୋକକୁ ଆଉ ଗୋଟେ ରାଜ୍ୟର ଲୋକ ରାଜତ୍ୱ କରିପାରିବନି। ଦିଟା ରାଜ୍ୟ ଏକା ସାଙ୍ଗରେ ଚାଲିପାରିବନି। ଆମେ ଜଗତରେ ଅଛୁ, କିନ୍ତୁ ଆମେ ଶୈତାନର ରାଜତ୍ୱରେ ନୁହଁ। ମଣ୍ଡଳୀ ଶୈତାନର ରାଜତ୍ୱରେ ନାହିଁ। ମଣ୍ଡଳୀ ଉପରେ ଶୈତାନର କୌଣସି କ୍ଷମତା ନାହିଁ। ଆମେ ରହିବା ପର୍ଯ୍ୟନ୍ତ ତାର ସାମ୍ରାଜ୍ୟ ବିସ୍ତାର କରିପାରିବନି। ତେଣୁ ମଣ୍ଡଳୀକୁ ଉଠେଇ ନିଆଯିବା ଦରକାର ବୋଲି ବାଇବଲ ପଣ୍ଡିତମାନେ ବିଶ୍ୱାସ କରନ୍ତି। ବାଇବଲ ସେ କଥାକୁ ସ୍ୱତନ୍ତ୍ର ଭାବରେ, ମୁକ୍ତ ଭାବରେ ପ୍ରକାଶ କରେ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ଯେହେତୁ ବିଳମ୍ବରେ ଆପଣମାନଙ୍କ ସହିତ ମୁଁ ଜଏନ୍ କରିଛି, ତେଣୁ ଆପଣମାନଙ୍କୁ ଅଧିକ ସମୟ ମୁଁ ନେବି ନାହିଁ। ସଂକ୍ଷେପରେ ମୁଁ ସାରିବା ପାଇଁ ଚାହେଁ। ଏ 100 ଡେଜ୍ ବାଇବଲ ଷ୍ଟଡିର ଉଦ୍ଦେଶ୍ୟ କଣ? ଆମେ ସୃଷ୍ଟି ସମ୍ପର୍କରେ ଜାଣିଲୁ, କିନ୍ତୁ ଆମେ ନୂତନ ସୃଷ୍ଟି ସମ୍ପର୍କରେ ମଧ୍ୟ ଜାଣିବା ଦରକାର। ଆଉ ସେ ନୂତନ ସୃଷ୍ଟିର ଅଂଶୀ ମାନେ ଅଟୁ। ଯେତେବେଳେ ଆମମାନଙ୍କ ଜୀବନ ବଦଳିଲା, ଆମେ ଯେତେବେଳେ ମନ ପରିବର୍ତ୍ତନ କଲୁ, ଆମ ଜୀବନର ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର। ଯଦି ନୂତନ ଜେରୁସାଲମରେ ଯିବାର ଅଛି, ନୂତନ ରାଜ୍ୟର ଅଂଶୀ ହେବାର ଅଛି, ନୂତନ ଜୀବନ ହେବା ଦରକାର। ଯଦି ପୁରାତନ ସ୍ୱଭାବ, ପୁରାତନ ଜୀବନ ସହିତ ଆମେ ଜୀବନ ଯାପନ କରୁଛୁ, ନିଶ୍ଚିତ ଭାବରେ ଜଗତରେ ରହିବାକୁ ପଡିବ। ଆମମାନେ ମେଘମାଳାକୁ ନୀତ ହେଇପାରିବାନି, ଉର୍ଦ୍ଧ୍ୱାନ୍ତରରେ ଆମେ ଯାଇପାରିବାନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ଗତକାଲି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ଆମମାନେ ପାଳନ କରିଛୁ। ସମୁଦାୟ ବିଶ୍ୱରେ ଖ୍ରୀଷ୍ଟିଆନ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣକୁ ସ୍ମରଣ କରି ଗତକାଲି ସେମାନେ ସେଲିବ୍ରେଟ କରିଛନ୍ତି। ତା କଣ ବୁଝାଏ? ଯେ ଦିନେ ଆମେ ବି ମେଘମାଳାକୁ ନୀତ ହେବା। ସେଇ କଥା ଲେଖାଯାଉଛି, ଯେତେବେଳେ ଗାଲିଲୀୟ ମାନେ ଆକାଶରେ ଚାହିଁକି ରହିଛନ୍ତି, ଦୂତ ଏଇ କଥା କହୁଛନ୍ତି, ତୁମେ କାହିଁକି ପ୍ରକାର ଚାହିଁ ରହିଛ? ସେ ଯେପରି ଯାଇଛନ୍ତି, ସେ ସେପରି ଆଗମନ କରିବେ, ସେ ମେଘମାଳାରେ ଆଗମନ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ବାକ୍ୟରେ ଏତିକି କହିବା ପାଇଁ ଚାହେଁ ଯେ ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟିଆନୀ ତାର ରାଜତ୍ୱକୁ ଆରମ୍ଭ କରିବା ପାଇଁ ସେ ପ୍ରସ୍ତୁତ ହଉଛି। ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଗୁଡ଼ିକ ବାରମ୍ବାର ଏକତ୍ର ହଉଛନ୍ତି, କିପରି ସମୁଦାୟ ବିଶ୍ୱରେ ତାଙ୍କର ଆଧିପତ୍ୟକୁ ବିସ୍ତାର କରିବେ। କିନ୍ତୁ ସମସ୍ତେ ଏକାଠି ଆସିବେ ସତ କଥା, କିନ୍ତୁ କିଏ ସେମାନଙ୍କୁ ନେତୃତ୍ୱ ନେବ ତା ସେମାନେ ଏବେ ଯାଏଁ ଜାଣିନାହାନ୍ତି। ଯୋଉ ଚୁକ୍ତି ପତ୍ରରେ ସେମାନେ ସ୍ୱାକ୍ଷରିତ କରିଛନ୍ତି, ସେମାନେ ଜାଣନ୍ତି ନାହିଁ ସେମାନଙ୍କ ନେତା କିଏ ହେବ। ଏବେ ଅଦୃଶ୍ୟ ଭାବରେ ସେ କାର୍ଯ୍ୟ କରୁଛି ଏବଂ ଭବିଷ୍ୟତରେ ସେ ଦୃଶ୍ୟ ଭାବରେ ତାର ଆଧିପତ୍ୟ ପ୍ରକାଶ କରିବ। କିନ୍ତୁ ତାରି ମଧ୍ୟରେ ଖ୍ରୀଷ୍ଟ ପୁନରାଗମନ କରିବେ। ତାର ରାଜତ୍ୱ ଆସିବା ପୂର୍ବରୁ, କାରଣ ଗୋଟିଏ ରାଜତ୍ୱ ଗଲା ପରେ ହିଁ ଆଉ ଗୋଟେ ରାଜତ୍ୱ ଆସେ। ଜଣଙ୍କର ଶାସନ ଗଲା ପରେ ହିଁ ଆଉ ଜଣଙ୍କର ଶାସନ ଆସେ। ଯେହେତୁ ମଣ୍ଡଳୀ ରହିଛି, ପବିତ୍ରାତ୍ମାଙ୍କର କାର୍ଯ୍ୟ ରହିଛି, ସାଧୁ ଭକ୍ତ ମାନେ ରହିଛନ୍ତି, ଆଉ ସେମାନେ ଥିବା ପର୍ଯ୍ୟନ୍ତ ମନ୍ଦ ଶକ୍ତିର କାର୍ଯ୍ୟ ଆସିପାରିବ। ଆପଣ ଜାଣନ୍ତି, ଯୋଉଠି ଜଣେ ଲୋକକୁ ଭୂତ ଆତ୍ମା ଧରିଥାଏ, ସେ କଷ୍ଟ ପାଉଥାଏ, ସେଠି ପ୍ରଭୁଙ୍କ ଲୋକମାନେ ଯାଇ ତାକୁ ବାହାର କରିଦେଲେ ପଳେଇଯାଏ। ସେ କହିପାରିବେନି ମୁଁ ରହିବି ବୋଲି। ତେଣୁ ପ୍ରଭୁଙ୍କର ରାଜତ୍ୱ ତଳେ ସେ ବଢିପାରିବନି। ଏଇ ରାଜ୍ୟ ଗଲେ ତାର ରାଜ୍ୟ ଆସିବ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିବେ? ପଢିବେ ଟିକେ ମାଥିଉ 24 ପର୍ବ ତାର 36 ପଦ। ମାଥିଉ 24 ପର୍ବ ତାର 36 ପଦ।
କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି।
ଏପଟେ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱ ଆସିବା ପାଇଁ ବ୍ୟସ୍ତ ହଉଛି, ସେପଟେ ପିତା ପରମେଶ୍ୱର ଆପଣାର ଆଶ୍ରିତ ଲୋକମାନେ, ଯୀଶୁଙ୍କ ରକ୍ତରେ କ୍ରୀତ ଲୋକମାନଙ୍କୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ଲୋକମାନଙ୍କୁ ମେଘମାଳାକୁ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେଇ କଥା ଦୂତମାନେ ବି ଜାଣନ୍ତି ନାହିଁ। ଦେଖାଯାଉଛି ପୁତ୍ର ସୁଦ୍ଧା ଜାଣନ୍ତି। ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, ତାର ମାନେ କଣ? ତାର ମାନେ କଣ ଯୀଶୁ ଜାଣିନାହାନ୍ତି? ଯୀଶୁ ଜାଣିଛନ୍ତି, ସେ କେବେ ଆସିବେ ସେ ଜାଣନ୍ତି। କିନ୍ତୁ ତାହା କଣ ବୁଝାଏ? ଗୋଟେ ଆଜ୍ଞାଧୀନ ପୁତ୍ର ସେ ପିତାଙ୍କର ଅଧୀନତା ସ୍ୱୀକାର କରନ୍ତି, ଆଉ ପିତା ଯେବେ ପ୍ରେରଣ କରିବେ ତେବେ ସେ ଆସିବ। ଏଇଟା ବୁଝିବା ପାଇଁ ପଡିବ। ଯଦି ଯୀଶୁ ଜାଣିନାହାନ୍ତି, ସେ ସର୍ବଜ୍ଞ ହେଇପାରିବେ। ଯଦି ସେ ସର୍ବଜ୍ଞ ହେଇପାରିବେ ନାହିଁ, ସେ ଈଶ୍ୱର ହେଇପାରିବେ। ସେ ସ୍ୱୟଂ ଈଶ୍ୱର ଅଟନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ପିତାଙ୍କର ଆଜ୍ଞାଧୀନ ପୁତ୍ର ଅଟନ୍ତି, ପିତାଙ୍କର ଇଚ୍ଛା ସାଧନକାରୀ ପୁତ୍ର ଅଟନ୍ତି। ତେଣୁ ପିତା ଯେବେ ପ୍ରେରଣ କରିବେ ତେବେ ସେ ଆସିବେ। ଏଇ କଥା ଆମେ ଜାଣିବା ଦରକାର। କେହି ଜାଣନ୍ତି ନାହିଁ, ଆପଣ ବି ଜାଣନ୍ତି ନାହିଁ, କୋଉ ପ୍ରଚାରକ ମାନେ ବି ଜାଣନ୍ତି ନାହିଁ। ଆମେ କେବଳ ପ୍ରସ୍ତୁତ ରହିବା ଦରକାର। କେତେବେଳେ ଏଇ ରାଜ୍ୟ ଚାଲିଯିବ ଆଉ ସେ ରାଜ୍ୟ ପ୍ରବେଶ କରିବ ଆପଣ ଜାଣିପାରିବେ ନାହିଁ। ଆପଣ ପ୍ରସ୍ତୁତ ରହିବା ଦରକାର ମେଘମାଳାକୁ ନୀତ ହେବା। ଆପଣ ପ୍ରସ୍ତୁତ କି? ସେଇଟା ମୁଁ ପଚାରିବା ପାଇଁ ଚାହେଁ। ଆପଣ ଯୋଉଠି ବି ରୁହନ୍ତୁ, ପ୍ରସ୍ତୁତ ହେଇକି ରୁହନ୍ତୁ। ପ୍ରକାଶିତ ବାକ୍ୟ 16 ପର୍ବ ତାର 15 ପଦ ଟିକେ ପଢିବେ।
ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ,
ପ୍ରକାଶିତ ବାକ୍ୟ 16 ପର୍ବ 15 ପଦ।
ସପ୍ତମ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ।
ଦେଖନ୍ତୁ, ଗୋଟେ ସମୟ ଆସୁଛି, ଯୋଉମାନେ ଆଜି ନିଜକୁ ଧାର୍ମିକ ଦେଖେଇ ହଉଛନ୍ତି, ବିଶ୍ୱସ୍ତ ଦେଖାଇ ହଉଛନ୍ତି, ଭଦ୍ର ଦେଖାଇ ହଉଛନ୍ତି, ପ୍ରଭୁ ଭାବେ ଦେଖାଉଛନ୍ତି, ଗୋଟେ ଦିନ ଆସିବ ତାର ଉଲଙ୍ଗତା ପ୍ରକାଶ ପାଇବ। ଜାଗ୍ରତ ରହିବା ଦରକାର ଆପଣ ବସ୍ତ୍ର ରକ୍ଷା କରିବା, କାରଣ ସେ ଅତି ଅପ୍ରତ୍ୟାଶିତ ଭାବରେ ଆସିବେ, ଅକସ୍ମାତ ଆସିବେ। ଗତକାଲି ମୁଁ କହୁଥିଲି, ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ହଠାତ୍ ଆସିବ ନାହିଁ, ତାର ସ୍ତର ବାଇ ସ୍ତର କାର୍ଯ୍ୟ ଆମେ ଦେଖୁଛୁ। ଯୀଶୁ କହିଛନ୍ତି ତାଙ୍କର ଆଗମନ ଲକ୍ଷଣ କଣ? ଏଇଟା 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 ଘଟୁଛି, ତେବେ ସେ ଆସିବେ, ଆମେ ଜାଣିବା ଦରକାର। ଏଇଠି ମଧ୍ୟ ଆମେ ଜାଣିବା ଦରକାର ଯେ ସେ ହଠାତ୍ ଆସିବେ। ଆପଣଙ୍କର ବସ୍ତ୍ର ରକ୍ଷା କରିବା ପାଇଁ ପଡିବ, ଆପଣଙ୍କୁ ଜାଗ୍ରତ ରହିବା ପାଇଁ ପଡିବ। ଆମେ ସମସ୍ତେ ଆପଣା ବସ୍ତ୍ରକୁ ରକ୍ଷା କରିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବାର ଉଦ୍ଦେଶ୍ୟ କଣ ଅଟେ ଯେ ଆମେ ସମସ୍ତେ ସୁପ୍ରସ୍ତୁତ ରହିବା। ଏଇ ଦିନମାନଙ୍କୁ ଆମେ ଯୋଉ ବାସ କରୁଛୁ, ଏହା ଅତି କ୍ରୁସିଆଲ ମୁମେଣ୍ଟ ଅଟେ। କୌଣସି ମୁହୂର୍ତ୍ତରେ କଣ ଗୋଟେ ଘଟିପାରେ। ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ସେମାନେ ଜାଗ୍ରତ ରହୁଥିଲେ, ଅପେକ୍ଷା ରହୁଥିଲେ କେତେବେଳେ ସେ ଆସିବେ। ସେମାନଙ୍କ ସମୟରେ ତାହା ଘଟି ନାହିଁ, ଆମ ସମୟରେ ଘଟିବ ବୋଲି ଆମେ ବିଶ୍ୱାସ କରୁଛୁ। ଆମେ ଅଜାଗ୍ରତ ରହିପାରିବାନି, ଅପ୍ରସ୍ତୁତ ରହିପାରିବାନି, ସବୁବେଳେ ସୁପ୍ରସ୍ତୁତ ରହିବା ଦରକାର। କାହିଁକି? ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ ତାହା ଘଟିବ। ହଠାତ୍ ତୁରୀ ଶବ୍ଦ ହବ, ହଠାତ୍ ମେଘମାଳା, ଚକ୍ଷୁର ପଲକରେ ଘଟିବ ତା। ଆଉ ଅଧିକ ସମୟ ଦିଆ ବି ଯିବ ନାହିଁ, ଅଧିକ ସମୟ ଦିଆ ବି ଯିବ। ତେଣୁ ଆପଣମାନଙ୍କୁ ଆଉ ମତେ ସର୍ବଦା ଆପଣା ବସ୍ତ୍ର ରକ୍ଷା କରିବା ଦରକାର। ଅଭିନୟ କରିବା ନାହିଁ, ଛଳନା କରିବା ନାହିଁ। ଆମେ ଯାହା ଅଟୁ ତାହା ପ୍ରଭୁଙ୍କୁ ଜଣେଇବା। ବର୍ତ୍ତମାନ ପ୍ରଭୁ ଆମକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ କାହିଁକି ଅଜାଗ୍ରତ ହେବା? ଯଦି ଜଣେ ମତେ କିଛି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ନେବା ପାଇଁ କାହିଁକି କୁଣ୍ଠାବୋଧ କରିବି? ଏ 2-4 ଦିନର ପାପର ସୁଖ ଭୋଗ ପାଇଁ ଏଇ ବ୍ୟଭିଚାର, ଏ ଅସଭ୍ୟତା, ଏ ଜଗତର ମନ୍ଦତା, ନିଜକୁ ଅପବିତ୍ରତା ଠେଲିଦେବା, ଆମୋଦ ପ୍ରମୋଦ କରିବା, ଏଇଟା ଆମକୁ 2 ଦିନ ସୁଖ ଦେଇପାରେ, କିନ୍ତୁ ସଦାକାଳ ପାଇଁ ଆମମାନଙ୍କୁ ଦୁଃଖରେ ଠେଲିଦେବ। ଯେତେବେଳେ ଖ୍ରୀଷ୍ଟିଆନର ରାଜତ୍ୱ ଆସିବ, ଆପଣ ମନେ ରଖିଥାନ୍ତୁ, ଦୟା ନଥିବ, କ୍ଷମା ବୋଲେ ପାଇବେନି, ଅମାନୁଷିକ କାର୍ଯ୍ୟ ଦେଖିବେ, କାରଣ ତାହା ମନ୍ଦ ଶକ୍ତିର କାର୍ଯ୍ୟ। ପବିତ୍ର ଆତ୍ମା ଏବେ ଜଗତ ଯେତେ ଭ୍ରଷ୍ଟ କଳଙ୍କିତ ହେଲେ ମଧ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଚାଲିଛି। ତେଣୁ ଆମକୁ ଶାନ୍ତି ମିଳୁଛି। ସେ ଶାନ୍ତି ନଥିବ, ସୁରକ୍ଷା ନଥିବ, ଭରସା ନଥିବ, ଲୋକମାନେ ହାହାକାର କରିବେ, ମୃତ୍ୟୁର ଅପେକ୍ଷା କରିବେ, ମରିବେ ନାହିଁ। ଏମିତି ପରିସ୍ଥିତି ଆସିବ, ନା ବଞ୍ଚି ପାରୁଥିବେ ନା ମରି ପାରୁଥିବେ। ମର୍ସିଲେସ୍ କିଙ୍ଗଡମଟା ଆସୁଛି। ଏବେ ଦୟା ଅଛି, ପ୍ରଭୁ ଟିକେ ରକ୍ଷା କରୁଛନ୍ତି, ପବିତ୍ର ଆତ୍ମା ଟିକେ ସାନ୍ତ୍ୱନା ଦଉଛନ୍ତି, ସେଠି କିଛି ବି ନଥିବ। କାରଣ ପବିତ୍ର ଆତ୍ମା ଆପଣଙ୍କ କାର୍ଯ୍ୟକୁ ନିବୃତ୍ତ କରିବ। ମଣ୍ଡଳୀ ଉଠାଇ ନିଆଯିବ, ଆପଣ କୋଉଠି ଧାଇଁକି ଯିବେ? ଲୋକମାନେ ଏବେ ବୁଝିପାରୁନାହାନ୍ତି ଯେ ମଣ୍ଡଳୀ ଉଠାଇ ନେଲା ପରେ, ପବିତ୍ର ଆତ୍ମା କାର୍ଯ୍ୟ ନିବୃତ୍ତ ହେଲା ପରେ, ରେପଚର ହେଇଗଲା ପରେ ପୃଥିବୀର ପରିସ୍ଥିତି କଣ ହବ ଲୋକ ବୁଝିପାରୁନାହାନ୍ତି। ଏବେ ଧୀରେ ଧୀରେ ସମସ୍ତ ବିଷୟ ସରକାର ବା ବିଶ୍ୱର ସରକାର ବା ବଛା ବଛା ଶିଳ୍ପପତି ମାନେ ନିଜର ଆୟତ୍ତକୁ ନଉଛନ୍ତି, ଯେପରି ସମସ୍ତ ବିଷୟ ତାଙ୍କର କଣ୍ଟ୍ରୋଲରେ ହେବ। ଆପଣ ଇଲେକ୍ଟ୍ରିସିଟି ମଧ୍ୟ ତାଙ୍କର କଣ୍ଟ୍ରୋଲରେ ପାଇବେ, ପାଣି ମଧ୍ୟ ତାଙ୍କ କଣ୍ଟ୍ରୋଲରେ ପାଇବେ, ମେଡିକାଲ ଫେସିଲିଟି ତାଙ୍କ କଣ୍ଟ୍ରୋଲରେ ପାଇବେ, ରାସନ ସାମାନ କଣ୍ଟ୍ରୋଲରେ ପାଇବେ, ସେମାନଙ୍କ ଆୟତରେ ଥିବ। ଯଦି ଚିହ୍ନ ଗ୍ରହଣ କରିବ ନାହିଁ, ସେ ଲୋକ କିଛି ପାଇବନି, ବାଧ୍ୟ କରାଯିବ। ପରିସ୍ଥିତି ଏ ପ୍ରକାର ହେଇଯିବ, କଣ କରିବ? ଯଦି ଜଣେ ଛଡାଗଲା, ତାଠାରୁ ଦୁର୍ଭାଗ୍ୟ ଲୋକ ଆଉ କେହି ନାହିଁ। ପ୍ରସ୍ତୁତ ହେବା ଦରକାର। ପ୍ରଭୁ ଯୀଶୁ କଣ କହୁଛନ୍ତି ପ୍ରକାଶିତ ବାକ୍ୟ 22 ପର୍ବ ତାର 20 ପଦରେ?
ସେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ।
ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ଇଂଲିଶ ବାଇବଲ ଲେଖାଯାଉଛି, "Surely I am coming quickly." ସତ୍ୟକୁ ସିଓରଲି ଲେଖାଯାଉଛି। ମୁଁ ନିଶ୍ଚିତ ଭାବରେ, ମୁଁ ସତରେ ଆସୁଅଛି, ମୁଁ ସିଓରଲି, ନିଶ୍ଚିତ ଭାବରେ ଆସୁଅଛି। ଏଇ କଥା ମଣ୍ଡଳୀକୁ କହିଛନ୍ତି, ଏଇ କଥା ସାଧୁ ଭକ୍ତମାନେ କହିଛନ୍ତି। ଆଜିର ପ୍ରସଙ୍ଗ ହେଲା, ଆପଣ ପ୍ରସ୍ତୁତ? ଆପଣ ପ୍ରସ୍ତୁତ କି? କଣ ପାଇଁ ପ୍ରସ୍ତୁତ? ଭଣ୍ଡ ଖ୍ରୀଷ୍ଟର ରାଜତ୍ୱରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ନା ମେଘମାଳାକୁ ନୀତ ହେବା ପାଇଁ ପ୍ରସ୍ତୁତ? ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଆମେ ବିଶ୍ୱାସ କରୁ, ମୁଁ ବିଶ୍ୱାସ କରେ ଯେ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱ ଆସିବା ପୂର୍ବରୁ ମଣ୍ଡଳୀ ନିଆଯିବ। ଆଉ କିଛି ଲୋକ ବିଶ୍ୱାସ କରନ୍ତି ଯେ ନାଇଁ, 3.5 ବର୍ଷ ପରେ ରେପଚର ହେବ। ଆଉ କିଛି ଜଣ କହୁଛନ୍ତି 7 ବର୍ଷର କ୍ଲେଶ ପରେ ହେବ। କିନ୍ତୁ ବାଇବଲ ସଠିକ ଭାବରେ ଏ କଥା କୁହେ, ଯାହା ଆମେ ବିଶ୍ୱାସ କରୁ ଯେ ମହାକ୍ଲେଶ ପୂର୍ବରୁ ମଣ୍ଡଳୀ ଉଠେଇ ନିଆଯିବ। ଏବେ କ୍ଲେଶ ଆସିନାହିଁ ପ୍ରିୟମାନେ। ଏବେ ଲୋକମାନେ ଆଂଶିକ ଭାବରେ ଦେଖିଛନ୍ତି। ଏବେ ଗୋଟିଏ ଦେଶର ଯୁଦ୍ଧ ଦେଖିଛନ୍ତି। ଆଗାମୀ ସମୟ ଦେଖିବେ ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଚାଲିବ। ସୁରକ୍ଷା କୋଉଠି ନଥିବ, ଶାନ୍ତି ନଥିବ, ଲୋକ ଶାନ୍ତିରେ ଶୋଇପାରିବେନି। ଆପଣ ୟୁକ୍ରେନର ଅବସ୍ଥା ଦେଖିଥିବେ, ଲୋକମାନେ ଘରେ ରହିପାରୁନଥିଲେ, ବାହାରେ ପଦାରେ ରହୁଥିଲେ। ଶୀତ ଦିନ ଆସିକି ବାହାରେ ରହୁଥିଲେ, ବରଫ ପଡୁଥିଲା ଜୀବନ ବଞ୍ଚାଇବା ପାଇଁ। ଆମେ ଯୋଉ ଘର ବନାଇଛୁ, ସେ ଘରେ ବି ରହିହବନି, କେତେବେଳେ ବମ୍ ପଡିଯିବ। ପରିସ୍ଥିତି ଆଗକୁ ଅତି ଜଟିଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସୁଛନ୍ତି ଦେଖିବେ ଆପଣମାନେ ଯୋହନ ତାର 14 ପର୍ବ 3 ପଦ। ଯୋହନ 14 ପର୍ବ 3 ପଦ।
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।
କାହିଁକି ଆସୁଛନ୍ତି? ଆମକୁ ଏଠୁ ଘେନି ଯିବା। ଏଇଟା ଆମର ଘର ନୁହେଁ, ଏଇଟା ଆମର ରହିବାର ସ୍ଥାନ ନୁହେଁ। ପିତା ଯୋଉଠି ରହିବେ, ପୁତ୍ର ବି ସେଇଠି ରହିବେ। ପ୍ରଭୁ, ଆମେ ଦେଖୁଛୁ ଆଦି ପୁସ୍ତକରେ ସେ ଆସୁଥିଲେ, ଯାଉ।
ଆମ ସହିତ ରହିବା ପାଇଁ। ମନୁଷ୍ୟମାନଙ୍କ ମଧ୍ୟରେ ତାଙ୍କର ବାସସ୍ଥାନ ଅଛି। ତେଣୁ ଆମମାନଙ୍କୁ ଉଠେଇକି ନେବେ ଆଉ ସେ ରହିବୁ ଆମେ ସେଠି। ଏଇଟା ପ୍ରଥମ ପର୍ଯ୍ୟାୟ, ଏଇଟା ରେପଚର କଥା। ଆମେ ଯିବା ତାଙ୍କ ସହିତ ରହିବା ପାଇଁ। ଦ୍ୱିତୀୟ କଥା ହଉଛି, ସେ ପୃଥିବୀରେ ରାଜତ୍ୱ କରିବା ପାଇଁ ଆସିବେ, ବିଚାର କରିବାକୁ ଆସିବେ। ଏହା ମଧ୍ୟ ଆମେ ଦେଖୁଛୁ ଗୀତ ସଂହିତା 96 ପର୍ବ ତାର 13 ପଦ। ଗୀତ ସଂହିତା 96 ତାର 13।
ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ ଗୋଷ୍ଠୀବର୍ଗର ବିଚାର କରିବେ।
ସେ କାହିଁକି ଆସୁଛନ୍ତି? ସେ ପୃଥିବୀର ବିଚାର କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ତାଙ୍କ ଦ୍ୱାରା ବିଚାରିତ ହେବ, ଯୀଶୁଙ୍କ ଦ୍ୱାରା ଶାସିତ ହେବ। ସେ ଗୋଟେ ଗୌରବମୟ ସମୟ ଆସୁଛି। ଲୋକମାନେ ଭଣ୍ଡ ଖ୍ରୀଷ୍ଟର ଆଶ୍ୱାସନାରେ ପଡିଯିବେ, ସତ କଥା। ସେ ଯୋଉ ସୁନ୍ଦର ବିଷୟ ଗୁଡାକ ଲୋକମାନେ କହିବ ଯେ ମୋ ରାଜତ୍ୱ କାଳରେ ମୁଁ ତୁମମାନଙ୍କୁ ଏଇଟା ଦେବି, ସେଇଟା ଦେବି, ସେଇଟା ଦେବି, ଲୋକମାନେ ତାର ପ୍ରରୋଚନାରେ ଆସିଯିବେ, ସତ କଥା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ମିଳିବନି। କିନ୍ତୁ ଖ୍ରୀଷ୍ଟ ମିଥ୍ୟା କୁହନ୍ତି ନାହିଁ, ସେ ସତ୍ୟ କୁହନ୍ତି। ଆଉ ସେ ଉତ୍ତମ କାର୍ଯ୍ୟ ଆଗ କରିବା ପାଇଁ ଯାଉଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। କିନ୍ତୁ ଆପଣ ଆଉ ମୁଁ ଏଇ ଯୋଉ ଶେଷ ସମୟରେ ବସବାସ କରୁଛୁ, ଏହାର ଚିହ୍ନ ଗୁଡାକ ଆମେ କେମିତି ଜାଣିପାରିବା ଯେ ଆମେ ଶେଷ ଅଧ୍ୟାୟରେ ବାସ କରୁଛୁ? ମାଥିଉ ତାର 24 ପର୍ବ 12 ପଦ। ମାଥିଉ 24 ପର୍ବ 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
କଣ ହବ? ପ୍ରେମ ଥଣ୍ଡା ହେଇଯିବ। ପରସ୍ପର ପ୍ରତି, ବାପା ମାଙ୍କ ପ୍ରତି, ସେବା କାର୍ଯ୍ୟ ପ୍ରତି, ଈଶ୍ୱରଙ୍କ ପ୍ରତି ପ୍ରେମ ଶିଥିଳ ହେଇଯିବ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁଦ୍ଧା ଆପଣ ଗୋଟେ ଉପର ଠାଉରିଆ ପ୍ରେମ ଦେଖିବେ, ବାସ୍ତବିକ ପ୍ରେମ ଆପଣ ଦେଖିବେ। ସେବକ ମାନଙ୍କ ଜୀବନରେ ମଧ୍ୟ ମର୍ତ୍ତା କ୍ୟା ନା କର୍ତ୍ତା ବୋଲିଲା ଭଳିଆ କାମ। ଏଟା ଦରମା ପାଇବାର ଅଛି, ସେବା କରିବା ଅଛି, ରିପୋର୍ଟ ଦିଅ, ସପୋର୍ଟ ନିଅ ବୋଲିଲା ଭଳିଆ ପ୍ରେମ ନାହିଁ। ସେ ଯୋଉ ଉଦ୍ଯୋଗ ଥିଲା ସେବା କାର୍ଯ୍ୟ, ଆମେ ମଧ୍ୟ ବହୁତ ବାଧ୍ୟ ହେଇକି ଚର୍ଚ୍ଚ ଯାଉଛୁ, ଯିବା ପାଇଁ ଇଚ୍ଛା ନାହିଁ, ନଗଲେ ହବ ନାହିଁ ବୋଲିଲା ଭଳିଆ ଯାଇଥାଉଛୁ। ଏଇଟା ସମସ୍ୟା। ପ୍ରେମ ଶିଥିଳ ହେଇଯିବ। ଆଉ କଣ ହବ? ଲୂକ ତାର 18 ପର୍ବ 8 ପଦ ଅନୁସାରେ ପୃଥିବୀରେ ବିଶ୍ୱାସ କମିଯିବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କମିଯିବ। ମନୁଷ୍ୟ ପୁତ୍ର ଆସି କଣ ବିଶ୍ୱାସ ଦେଖି? ବିଶ୍ୱାସ କମିଯିବ। ଆଉ କଣ ହବ? ମିଥ୍ୟା ବିଶ୍ୱାସଟା ଚାରିଆଡେ ପ୍ରସାରିତ ହବ, ଭ୍ରାନ୍ତ ଶିକ୍ଷାଟା ବଢିବ, ମନ ପରିବର୍ତ୍ତନ ବି ବଢିବ, ମିଥ୍ୟା ଶିକ୍ଷା ବି ବଢିବ। ସାଇଡ ବାଇ ସାଇଡ ଦୁଇଟା ଚାଲିବ। ଆଜି ମଣ୍ଡଳୀ ମଧ୍ୟ ସୁଦ୍ଧା ଦୁଇଟା ଗୋଷ୍ଠୀ ଚାଲୁଛନ୍ତି, ଦି ପ୍ରକାର ସେବା ଚାଲିଛି, ଦି ପ୍ରକାର ସେବକ ଅଛନ୍ତି। ଏଇଟା ଚାଲିଥିବ, ଏଇଟା ଚାଲିଥିବ, ଭ୍ରାନ୍ତିଟା ବଢିବ। ଆପଣ ଯଦି ପଢିବେ ଯିହୁଦା ପୁସ୍ତକ ତାର 18 ପଦ ପଢିଲେ ଆପଣ ଜାଣିପାରିବେ, ନଚେତ ଆପଣ ଦ୍ୱିତୀୟ ପିତର 3 ପର୍ବ ତାର 3 ଆଉ 4 ପଦ ପଢିଲେ ଆପଣ ଜାଣିପାରିବେ ଯେ ଭ୍ରାନ୍ତି ବଢିବ, ଲୋକ ଭ୍ରାନ୍ତରେ ପଡିଯିବେ। ସତର୍କ ଆପଣ ହେବା ଦରକାର। କୋଉ ଶିକ୍ଷା ଉଚିତ? ଆପଣ କେବେ ମଧ୍ୟ ପ୍ରଚାରକ ମାନଙ୍କୁ ଫେଭରେଟ କରନ୍ତୁ। Bible Christian, only Bible, only Bible. ଆମେ ବେଳେ ବେଳେ କୌଣସି ପ୍ରଚାରକ କିଏ ବି ହୁଅନ୍ତୁ ନା କାହିଁକି, ବେଳେ ଆମେ କହୁ ସେ ମୋର ଫେଭରେଟ, ସେ ମୋର ଫେଭରେଟ, ତାଙ୍କର ମୁଁ ଶୁଣେ, ସେ ଯାହା କହିଲେ ବି ଶୁଣେ। ଏ କଥା ନ ହଉ। ବାଇବଲ ଦିଆଯାଇଛି, ଆପଣ ଦେଖନ୍ତୁ ବାଇବଲ, ଆପଣ ଟେଲି କରି ଦେଖନ୍ତୁ ଯେ ତାଙ୍କର ଶିକ୍ଷା, ତାଙ୍କର ଜୀବନ ମିଶୁଛି। ଆଜି ମଣ୍ଡଳୀ ଗୋଟେ ଭ୍ରାନ୍ତ ଅବସ୍ଥାରେ ରହିଛି। ଆଉ କୁହାଯାଉଛି, ବିଶ୍ୱାସ ବି କରାଯାଏ ଯେ ଯୋଏଲ 2 ପର୍ବ 18 ପଦ ଅନୁସାରେ ଯେ ଶେଷ କାଳରେ ଗୋଟେ ଶେଷ ବୃଷ୍ଟି ହେବ ବୋଲି କୁହାଯାଉଛି। ହୁଏତ ଆମେ ସେ ସମୟରେ ବାସ କରୁଛୁ ବା ଆଗାମୀ ସମୟରେ ହେଇପାରେ ଗୋଟେ ଶେଷ ବୃଷ୍ଟି ହେବ ବା ହେଇସାରିଛି ବୋଲି ବି କୁହାଯାଏ। ଆମେ ଅପେକ୍ଷା କରୁଛୁ।
ମୁଁ ଯିବି, ମୁଁ ଯିବି ବୋଲି କହିଲେ ହବ ନାହିଁ। ଆପଣଙ୍କ ଲାଇଫ ହିଁ କହିବ ଯେ ଆପଣ ପ୍ରିପେୟାର ହଉଛନ୍ତି ନା ନାହିଁ। You can cheat others, but you cannot cheat yourself. ଆପଣ ନିଜକୁ ଠକି ପାରିବେନି, ପ୍ରଭୁଙ୍କୁ ଠକି ପାରିବେନି, ପବିତ୍ର ଆତ୍ମାକୁ ଠକି ପାରିବେନି। ଏବେ ସମୟ ଅଛି, ସଜାଡ଼ି ପାରିବା, ଜାଗ୍ରତ ହେଇପାରିବା। ତ ପ୍ରଥମେ ଆମେ କଣ କରିବା ଦରକାର? ଯେହେତୁ ଭଣ୍ଡ ଖ୍ରୀଷ୍ଟ ରାଜତ୍ୱ ଆସୁଛି ଆଗକୁ, ଆଉ ଯେ ବାଧା ଦଉଛି ସେଇଠୁ ଯିବାକୁ ପଡିବ, ମଣ୍ଡଳୀକୁ ଯିବାକୁ ପଡିବ, ପବିତ୍ର ଆତ୍ମାକୁ ତାକୁ ବାଟ ଛାଡ଼ିଦେବା ପାଇଁ ପଡିବ, ତେବେ ସେ ଆସିପାରିବ। କାରଣ ପବିତ୍ର ଆତ୍ମା ହିଁ ତାକୁ ବାଧା ଦିଅନ୍ତି। ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି, ସେ ତାକୁ ବାଧା ଦିଅନ୍ତି, ଆଉ ସେ ଆସିବା ପାଇଁ ପାରୁନାହିଁ। ଲୋକମାନେ କହୁଥିବେ, ତୁମେ କାହିଁକି ଆସୁନ? ନାଇଁ ନାଇଁ ନାଇଁ, ସେ ଅଛନ୍ତି, ମୁଁ ଆସିପାରିବିନି। ବାଘ ନଥିଲେ ମିରିଗର ନାଟ ହେଲା ଭଳି କଥା। ସେ ଥିବା ପର୍ଯ୍ୟନ୍ତ ସେ ଆସିପାରିବ ନାହିଁ। ତାର ପାୱାର ନାହିଁ, ଠିଆ ହବ ପାୱାର ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, କେତେବେଳେ ମଣ୍ଡଳୀ ଉଠେଇ ନିଆଯିବ, କେତେବେଳେ ପବିତ୍ର ଆତ୍ମା ସେ ଆପଣା ପ୍ରସ୍ତୁତ ସତୀ କନ୍ୟାଙ୍କୁ ନେଇକରି ଖ୍ରୀଷ୍ଟଙ୍କ ସାମ୍ନାରେ ପ୍ରସ୍ତୁତ କରିବ, ଏଇଟା ଜାଣିକି ଆପଣ ସତର୍କ ରହିବା ଦରକାର। ପ୍ରଥମ ବିଷୟ କଣ କରିବେ? ନିଜକୁ ପବିତ୍ର କରି ରଖିବେ, ପବିତ୍ର କରି ରଖିବେ। ପ୍ରଥମ ଯୋହନ ତାର 1, 2, 3 ପଢନ୍ତୁ। ପ୍ରଥମ ଯୋହନ 3 ପର୍ବ ତାର 1, 2, 3।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
କଣ କରିବା ଦରକାର? ଯଦି ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି, ମେଘମାଳାକୁ ନୀତ ହେବା ପାଇଁ ପ୍ରସ୍ତୁତ ହଉଛନ୍ତି, ତୁରୀ ଶବ୍ଦ ହେବା କ୍ଷଣି ସେ ଯେ ପ୍ରକାର ଆପଣ ସେ ପ୍ରକାର। ଆପଣଙ୍କୁ ଆଉ କେହି କହିପାରିବନି ବାଙ୍ଗଲି ବୋଲି। ଆପଣଙ୍କ ଦେହରେ ଯୋଉ ରୋଗ ଅଛି, ସେ ରୋଗ ଆଉ ରହିବ ନାହିଁ। ଆପଣ ବଦଳି ଯିବେ, ଗୋଟେ ଆତ୍ମିକ ଶରୀର ଧାରଣ କରିବେ। ତୁରୀ ବାଜିବା କ୍ଷଣି ଆମର ପ୍ରିୟ ଲୋକମାନେ ଯେଉଁମାନେ ମୃତ୍ୟୁଭୋଗ କରିଛନ୍ତି, ତୁରୀ ଶବ୍ଦ ହେବା କ୍ଷଣି ଗୋଟେ ଅକ୍ଷୟ ଶରୀର ଉଠିବ। ଆପଣ କହିପାରିବେନି, ମାମା ତୁମ ସେ ରୋଗଟା କଣ ହେଲା? ନଥିବ ସେ। ବାବା ସେ କଣ ହେଲା? ନାଇଁ। ସେ ଯୋଉ ରୋଗରେ ମରିଛନ୍ତି, ସେ ଯୋଉ କଷ୍ଟରେ ମରିଛନ୍ତି, ସେ ଯୋଉ ପୀଡ଼ାରେ ମରିଛନ୍ତି, ସେଇଟା ଆଉ ରହିବ ନାହିଁ। ଖ୍ରୀଷ୍ଟଙ୍କ ତୁଲ୍ୟ ଆମେ ଦେଖାଯିବା। ସେଇଥିପାଇଁ ଆମକୁ ପବିତ୍ର ରହିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ରହିବା ଆମକୁ ବେଶୀ କିଛି କୁହାଯାଏ, ପବିତ୍ର ହେଇକି ରୁହ, ବସ୍ତ୍ର ସଫା କରିକି ରଖ, ଜାଗ୍ରତ ରହିଥାଅ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ନିଜକୁ ପବିତ୍ର କରିବା ପାଇଁ। ଆଉ ଦ୍ୱିତୀୟ ବିଷୟ କଣ କରିବେ? ପ୍ରାର୍ଥନାରେ ଜାଗ୍ରତ ରହିବେ। ପ୍ରାର୍ଥନା, ମୁଁ ସବୁବେଳେ କୁହେ, ପବିତ୍ର ନହେଲେ ପ୍ରାର୍ଥନା କରିହେବ ନାହିଁ, ପ୍ରାର୍ଥନା ନ କଲେ ପବିତ୍ର ହେଇହେବ। ଏ ଦିଟା ମିଶିକି ରୁହେ। ଆପଣ ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ପ୍ରାର୍ଥନାର ମୁଦ୍ରାରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ଘରେ ରୁହନ୍ତୁ, ଅଫିସରେ ରୁହନ୍ତୁ, ଜର୍ଣ୍ଣି କରୁଥାନ୍ତୁ। ବେଳେବେଳେ ଆମେ ଟ୍ରେନରେ ଜର୍ଣ୍ଣି କରୁ, ବେଳେବେଳେ ଆମେ ବସରେ ଜର୍ଣ୍ଣି କରୁ, ଅନନେସେସରି ଟାଇମ ଆମେ ସ୍ପେଣ୍ଡ କରୁଛୁ। ସେଇ ସମୟରେ ବସରେ ବସିଲେ, ସାମାନ ରଖିଲେ, ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା ରହିବା। ଟ୍ରେନରେ ଯାଉଛନ୍ତି, ସ୍ପେଣ୍ଡ କ୍ୱାଲିଟି ଟାଇମ। କୋଉ ସାମାନ ଆସିଲା, କୋଉ ଝରକାରେ ଦେଖୁଥିବେ, କୋଉ ଗାଁ ପଡିଲା, ନାଇଁ, ଆପଣଙ୍କ ଡେଷ୍ଟିନେସନ ଆସିବା ଯାଏ ଆପଣ ଟାଇମକୁ ପ୍ରପରଲି ୟୁଜ କରନ୍ତୁ। Time to be holy. ମୁଁ ସବୁବେଳେ କୁହେ, ସମୟ ବାହାର କରନ୍ତୁ ପବିତ୍ର ହେବା ଆଉ ପ୍ରାର୍ଥନା ଜୀବନ କାଟନ୍ତୁ। ଲୂକ 21 ପର୍ବ 36 ପଦ, ଲୂକ 21 ତାର 36।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
କଣ କରିବା ଅଛି? ପ୍ରାର୍ଥନା ଜାଗି ରହିବା ଅଛି। କାହିଁକି? ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଉଭା ହେବା ପାଇଁ ଯଦି ସମର୍ଥ ହେବାର ଅଛି, ପ୍ରାର୍ଥନା ରହିବାର ଅଛି, ଆଉ ଅନ୍ୟ ଉପାୟ ନାହିଁ। ପ୍ରାର୍ଥନା, ପବିତ୍ର ହେବା, ଲାଗି ରହେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ଯେତେବେଳେ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱ ଆସିବ, ଶୈତାନିକ ଶକ୍ତି ପୁରା ପୃଥିବୀକୁ କବ୍ଜା କରିବ, ମେସିଲେସ୍ ଟାଇମଟା ସେଇଟା। ଲୋକ ଭାବି ପାରୁନାହାନ୍ତି ସମୟ କେମିତି ଥିବ, ଏତେ କ୍ରୁଏଲିଟି ଥିବ, ହିଂସତା ଏତେ ଭୟଙ୍କର ଥିବ, ବାଧ୍ୟ କରାଯିବ। ଆପଣଙ୍କର ଘରେ କଣ ହେଲେ ମଧ୍ୟ ଏବେ ବି ଦେଖନ୍ତୁ ପୃଥିବୀ, କୋଉଠି ଯିବେ ଆପଣ ନ୍ୟାୟ ପାଇଁ, କୋଉଠି ଦୟା ପାଇଁ ଯିବେ? ଆଗାମୀ ସମୟ ଭୟଙ୍କର ସମୟ। ମଣ୍ଡଳୀ ଅଛି, ବିଶ୍ୱାସୀ ମାନେ ଅଛନ୍ତି, ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି ବୋଲି ପୃଥିବୀ ଟିକେ ବି ସହ୍ୟ ହେଲା ଭଳିଆ ଅଛି। ଆଉ ତ ଗରମ ଆଗକୁ ବଢିବ, ପରିସ୍ଥିତି ଭୟଙ୍କର। ଶେଷ କଥା, ଆମେ ତ ଯିବା ପାଇଁ ପ୍ରସ୍ତୁତ ହଉଛୁ, ଅନ୍ୟମାନଙ୍କୁ ଜଣେଇଥିବା ଖ୍ରୀଷ୍ଟ ଆସୁଛନ୍ତି, ନହେଲେ ସେମାନେ ଅଜଣାତରେ ପଡିଯିବେ। ସେମାନେ ସେଦିନ ଚିତ୍କାର କରି କହିବେ, ପ୍ରଭୁ, ଇଏ ମୋର ପଡୋଶୀ ଥିଲା, ଇଏ ମୋର କଲିଗ ଥିଲା, ଇଏ ମୋର ଫ୍ରେଣ୍ଡ ଥିଲା, ଇଏ ମୋର ରିଲେଟିଭ ଥିଲା, ଇଏ ମୋର ଗାଁରେ ଥିଲା, ମୋର ବସ୍ତିରେ ଥିଲା, ଆମେ ଗୋଟେ ମେଡିକାଲରେ କାମ କରୁଥିଲୁ, ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିଲୁ, ପୋଲିସ ଡିପାର୍ଟମେଣ୍ଟରେ ଆମେ ଥିଲୁ, ସାଙ୍ଗରେ ମୋର କୋ ଟିଚର ଥିଲା ସିଏ, ଆମେ ଏକା ସାଙ୍ଗରେ ପାଠ ପଢିଛୁ, ଆମେ ଏକା ସାଙ୍ଗରେ ରହିଛୁ, ସେ ମତେ କହିଲା ନାହିଁ। ସେଦିନ ଅତି ଭୟଙ୍କର ଥିଲା। ସେ ଆପଣଙ୍କୁ ଦୋଷାରୋପ କରିବ, ଭାଇରେ ତୁ ରକ୍ଷା ପାଇଗଲୁ, ମତେ କାହିଁକି କହିଲୁ ନା, ଦିଦି ତୁ ମତେ କାହିଁକି କହିଲୁ ନାହିଁ? ଆପଣ କଣ ବୋଲି କହିବେ? ଆପଣ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ତାକୁ କହିଲେ ସେ କଣ କହିବ? ଆପଣ ଯଦି କୌଣସି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଇଭେନ ଇଲେକ୍ଟ୍ରିସିଆନ ହେଇଛନ୍ତି, ଆପଣ କୋଉ ଇଲେକ୍ଟ୍ରିସିଆନକୁ କୁହନ୍ତୁ, ପ୍ଲମ୍ବିଂ କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ସଫେଇ କାମ କରୁଛନ୍ତି, ଯେକୌଣସି ଜାଗାରେ ପ୍ରଭୁ ଆପଣଙ୍କୁ ରଖିଛନ୍ତି, ବିନା ଉଦ୍ଦେଶ୍ୟରେ ରଖିନାହାନ୍ତି। ଯୋଉଠି ଟ୍ରାନ୍ସଫର କରିଛନ୍ତି, ଉଦ୍ଦେଶ୍ୟରେ ଟ୍ରାନ୍ସଫର କରିଛନ୍ତି। ରୁହନ୍ତୁ ପ୍ରଭୁଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ। ଆପଣ ମେଡିକାଲରେ ଯାଇଛନ୍ତି, କୁହନ୍ତୁ, ନର୍ସ ହେଇଛନ୍ତି, ସମୟ ବାହାର କରି ପଦେ କୁହନ୍ତୁ, ପଦେ କୁହନ୍ତୁ। ଲୋକେ କଣ ଭାବିବେ, ଲୋକ କଣ ଭାବିବେ ତା କଥା, କିନ୍ତୁ ଆପଣଙ୍କୁ କହିବା ପାଇଁ ପଡିବ। କାରଣ ଜଣେ ଲୋକର ଆତ୍ମା ରକ୍ଷା ପାଇଯିବ ଆପଣ କହିଲେ। ଲୂକ ତାର 19 ପର୍ବ 13 ପଦ।
ସେ ଆପଣାର 10 ଜଣ ଦାସଙ୍କୁ ଡାକି ସେମାନଙ୍କୁ 10 ଗୋଟି ମୋହର ଦେଇ କହିଲେ, ମୋର ଆସିବା ପର୍ଯ୍ୟନ୍ତ ବେପାର କର।
କଣ? ମୋର ଆସିବା ପର୍ଯ୍ୟନ୍ତ କାମରେ ଲାଗିକି ରୁହ। ଆପଣ ଦେଖିବେ ମାଥିଉ 24 ପର୍ବ ତାର 14 ପଦ, ମାଥିଉ 24:14।
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ଯୁଗାନ୍ତ ସେତେବେଳେ ହେବ, ଗୋଟେ ଯୁଗର ଅନ୍ତ ହେବ, ତାପରେ ଗୋଟେ ଯୁଗ ଆରମ୍ଭ ହେବ। ଶୈତାନର ଯୁଗ ଆରମ୍ଭ ହେବା ପୂର୍ବରୁ ଈଶ୍ୱରଙ୍କ ରାଜ୍ୟର ଯୁଗ ସମାପ୍ତ ହେଇଯିବ। ଆମକୁ କଣ କରିବା ପାଇଁ ପଡିବ? ଏବେ ଆମେ ଆମ ପାଖରେ ରାଜ୍ୟର ସୁସମାଚାର ଅଛି, ଆମେ କହିପାରିବା, ଅନ୍ୟକୁ ଆମେ ଇନ୍ସପାୟାର କରିପାରିବା, ଅନ୍ୟକୁ ଆମେ କହିବା, ଭାଇରେ ଶୁଣିଯା, ମାନିଯା। ପବିତ୍ର ଆତ୍ମା କାର୍ଯ୍ୟ କରିବେ, ସେ ରିଜିଡ ହେଇପାରିବ ନାହିଁ। ପବିତ୍ର ଆତ୍ମା କାର୍ଯ୍ୟ କରିବ, ସେ ଜଣେ ଗ୍ରହଣ କରିବ। ପ୍ରିୟ ଭାଇ ଭଉଣୀ ମାନେ, କେତେବେଳେ ପବିତ୍ର ଆତ୍ମା ଆପଣର ପ୍ରସ୍ତୁତ ମଣ୍ଡଳୀକୁ ନେଇକି ଖ୍ରୀଷ୍ଟଙ୍କ କତିକି ଚାଲିଯିବେ ଆପଣ ଜାଣିନାହାନ୍ତି। ମଣ୍ଡଳୀ ପ୍ରସ୍ତୁତ, ମଣ୍ଡଳୀକୁ ପବିତ୍ର ଆତ୍ମା ପ୍ରସ୍ତୁତ କରୁଛି, ତାଙ୍କର କାମ ସେଇଠି ମୋହରାଙ୍କିତ କରୁଛନ୍ତି, ଆମମାନଙ୍କୁ ପରିଷ୍କୃତ କରୁଛନ୍ତି। ଏପଟେ ଭ୍ରାନ୍ତ ଶିକ୍ଷା ମଧ୍ୟ ଲୋକମାନଙ୍କୁ ଭ୍ରାନ୍ତି ଆଡ଼କୁ ନେଉଛି। ଆଉ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଭ୍ରାନ୍ତ ଶିକ୍ଷା ଆହୁରି ପ୍ରଚୁର ଭାବରେ ବଢିବ। ଶିକ୍ଷା ଯେମିତି ବଢିଛି, ଭ୍ରାନ୍ତ ଶିକ୍ଷା ମଧ୍ୟ ବଢିଛି। ଆପଣ ପ୍ରସ୍ତୁତ ହଉଛନ୍ତି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ? ଯଦି ଆପଣ ପ୍ରସ୍ତୁତ ନୁହନ୍ତି, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବହୁତ ପସ୍ତାଇବାକୁ ପଡିବ। ଆପଣଙ୍କ ନାତି ନାତୁଣୀକୁ କୁହନ୍ତୁ, ଏବେ ତ ସମର ଭ୍ୟାକେସନ ହେବା ପାଇଁ ଯାଉଛି, ପ୍ଲିଜ ଆପଣଙ୍କ ଛୁଆମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କର, ଗୋଟେ ବ୍ୟବସ୍ଥା କର। ମୋ କଥା ଟିକେ ଶୁଣନ୍ତୁ। ଆମେ ଆମ ପିଲାମାନଙ୍କ ପାଇଁ ଟ୍ୟୁସନ ବ୍ୟବସ୍ଥା କରୁଛୁ, କରୁଛୁ ନା ନାହିଁ? ଟ୍ୟୁଟରର ବ୍ୟବସ୍ଥା କରୁଛୁ, କରୁଛୁ ନା ନାହିଁ? ଠିକ ସେଇପରି ଆମର ପିଲାମାନେ ଏକାଠି ଆସିବା ସମୟରେ କୌଣସି ଗୋଟେ ପ୍ରଭୁଙ୍କ ଦାସଙ୍କୁ ଘରେ ଡାକନ୍ତୁ, ଯେପରି ସେ ଆସିବେ ଆଉ ପିଲାଙ୍କ ପାଇଁ ସ୍ପେଶାଲ କ୍ଲାସ ନେବେ। ଭିଭିଏସ୍ ତ ଯାଉଛନ୍ତି ଠିକ କଥା, ପିଲାମାନଙ୍କୁ ପ୍ରଭୁଙ୍କ କଥା କହିବା ପାଇଁ। ଦେଖନ୍ତୁ, ଆମର ଗୋଟିଏ ଛୋଟ ଛୁଆଟା ଥାଏ, ତାକୁ ପଢେଇବା ପାଇଁ ଗୋଟେ ଟ୍ୟୁସନ ଟିଚର ଘରକୁ ଆସୁଛନ୍ତି, କିନ୍ତୁ ଆତ୍ମିକ ବିଷୟ ଶିଖାଇବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଟ୍ୟୁଟର ଆପଏଣ୍ଟ କରିବାଟା ମୁଁ ଜାଣିନାହିଁ। ନାଇଁ, ପାଳକ ବାବୁ ପ୍ରତିଦିନ, ପ୍ରତି ସପ୍ତାହରେ 2 ଦିନ ଆସନ୍ତି ମୋର ନାତିମାନଙ୍କୁ ଶିଖେଇବା ପାଇଁ ପ୍ରଭୁଙ୍କ କଥା। ଅଛି କି? କୌଣସି ଗୋଟେ ଦିଦି ଆସୁଛନ୍ତି କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା ପାଇଁ